ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ପଞ୍ଚାୟତ ନଟପୁର ଶାସନ ଗାଁ ନିକଟରେ ଅଛି। ଯେଉଁଟା ଦେଖନ୍ତୁ, ଏଇ ଯେଉଁ ବ୍ରିଜଟି, ଏଇଠୁ ଆରମ୍ଭ ହେଉଛି ତାଙ୍କ ଏରିଆ। ଏଠି ଆମର କ୍ଷୁଦ୍ର ଜଳସେଚନ ତଥା MI department Khandapada, ତା ଅଧୀନରେ ଇଏ ଯାଉଛି। ଏଠି ଆମର ଅଛି ବଡ଼ ମୋଡାନାଳ ଡ୍ୟାମ୍, ସୁନାମୁହିଁ ଠାରୁ ଆହୁରି ବଡ଼ ଡ୍ୟାମ୍ ଏଠାରେ ଅଛି। ତାର ପାଣି ଯେଉଁ ଆସୁଛି ଚାଷ ଜମିମାନଙ୍କ ପାଇଁ ସୁବିଧା ନିମନ୍ତେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ସବୁ, ଦେଖନ୍ତୁ ଏଇପଟେ ଟିକେ ଚିତ୍ର ଦେଖନ୍ତୁ। ବିଲ ଭିତରେ ସବୁ କାଢ଼ା ଡ୍ରେନ୍ ନିର୍ମାଣ କରାଯାଇଛି। ଏଇ କାଢ଼ା ନିୟମ ଅଛି ଯେ ଆପଣ ଯେଉଁ ଚାଷ ଜମିକୁ, ଯେଉଁ ଚାଷୀମାନଙ୍କର ଜମି ଆଣିକି ଆପଣ କରିପାରିବେ। ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯେତେବେଳେ ପାଣି ସର୍ଟ ରହିଲେ, ଡ୍ୟାମ୍ରୁ ପାଣି ଛାଡ଼ିଲେ ଏଇଟା ଜମିରେ ତାଙ୍କର କାମ ଦେବ। କିନ୍ତୁ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ନାଳ ସଫା କରିବା ପାଇଁ, କିନ୍ତୁ MI department ଏ ପଇସାକୁ ପୁରା ହଡ଼ପ କରିଦେଉଛନ୍ତି। ତାର ନମୁନା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଡ୍ୟାମ୍ରୁ ଇଏ ବହୁ ଦୂରରୁ ଆସିଛି। ବର୍ତ୍ତମାନ ଏଇ ନାଳ କିଭଳି ଅବସ୍ଥା ହେଇ ପଡ଼ିଛି ଦେଖନ୍ତୁ ଆପଣମାନେ। ବର୍ଷ ବର୍ଷ ଧରି ସଫା କରାଯାଉନାହିଁ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ମୁହିଁ ସବୁ ସଫା କରିବା ପାଇଁ ପଇସା ଆସୁଛି, କିନ୍ତୁ ଏମାନେ ପଇସା ଖାଇ ଦେଉଛନ୍ତି, ଆଦୌ କରୁନାହାନ୍ତି। MI department ଗୋଟା ବର୍ତ୍ତମାନ ଆଜି ଆପଣ ଯଦି ଯିବେ ଅଫିସକୁ, ତାଙ୍କର ଅନଲାଇନ୍ ସିଗ୍ନେଚର ସିଷ୍ଟମ୍ ନାହିଁ। ମନେକର ଆପଣ ଅଫିସ ଗଲେ କୌଣସି କାମରେ, ଆପଣ ପଚାରିବେ ଜେଇ କୁଆଡ଼େ ଯାଇଛନ୍ତି ନା ସାଇଟିକି ଯାଇଛନ୍ତି, ଦେଖିଲେ ସେ ଭୁବନେଶ୍ୱରରେ କ୍ୱାର୍ଟରରେ ଥିବେ। ଏଠି ମାନୁଆଲି ଦସ୍ତଖତ ଚାଲିଛି। ସେ ଯାହା ବି ହଉ, ତାର ଫାଇଦା ନେଇକି ଏମାନେ ଏଇ ପଇସାକୁ ଏପଟ କିଏ ଦେଖୁଛି? ବର୍ତ୍ତମାନ ଦେଖନ୍ତୁ, ଗରିବ ଲୋକଙ୍କର ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତାକୁ ଆଦୌ ସଫା କରାଯାଉନି। କିଭଳି ଲଟି ହେଇ ପଡ଼ିଛି ଦେଖନ୍ତୁ। ଆପଣ ଦେଖୁଛି ଆଉ ଟିକେ। ଆପଣମାନେ ନିଜେ ଦେଖନ୍ତୁ, ଏଇ ନାଳ ମୋଡାନାଳ ଡ୍ୟାମରୁ ପାଣି ଆସୁଛି। ପାଖାପାଖି ଯେତେ ଚାଷ ଜମି ଅଛି ଗାଁ ଲୋକମାନଙ୍କର, ତାଙ୍କର ସୁବିଧା ନିମନ୍ତେ। ଏଥିପ୍ରତି I department ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ କିମ୍ବା ଆର ତଦନ୍ତ ହେଉନାହିଁ। ଏଥିର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦରକାର, କାରଣ ଏଇ ଅଫିସର ମାନେ ଯେଉଁମାନେ ବି ଏଇ ଦାୟିତ୍ୱରେ ଅଛନ୍ତି, ଯେଉଁ କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ପଇସା ସବୁ ଖାଇ ଦେଉଛନ୍ତି। ଗରିବ ଲୋକଙ୍କର ପଇସା ସୁବିଧା ନାହିଁ। ବର୍ଷକୁ ନିଶ୍ଚିନ୍ତ ଆସୁଛି, କିନ୍ତୁ ଆଦୌ ସଫା କରନ୍ତି। ବର୍ତ୍ତମାନ ବର୍ଷା ଦିନ ହେଇଗଲାଣି, ବର୍ତ୍ତମାନ ପାଣି ଆସିବ, କିନ୍ତୁ ପାଣି ଆସିପାରିବନି ଏ ରାସ୍ତାରେ, ଯେହେତୁ ଡ୍ରେନ୍ ସଫା ହେଇନାହିଁ। ତେଣୁ ଏଇ ପଇସାକୁ ଖାଉଛି କିଏ? ଆର ଇଏ ଅଛନ୍ତି ବର୍ତ୍ତମାନ ଏଇ ଦାୟିତ୍ୱରେ କର୍ମଚାରୀ ବା କନିଷ୍ଠ, ତାଙ୍କ ଉପରେ ନିଶ୍ଚିନ୍ତ ତଦନ୍ତ ଦରକାର। ଆଉ ଆରପଟ ସାଇଡ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆସ। ଆପଣମାନେ ଦେଖନ୍ତୁ, କିଲୋ କିଲୋମିଟର ଧରି ନାଳର ବ୍ୟବସ୍ଥା କରାଯାଇଛି। ଡ୍ୟାମରୁ ପାଣି ଆସିଲେ ଗରିବ ଲୋକଙ୍କର ଚାଷ ଜମିରେ ପାଣି ଭବିଷ୍ୟତରେ କାମ ଦେବ, କିନ୍ତୁ ପାଣି ଆସିବା ବି ସୁବିଧା ନାହିଁ। ଲକ୍ଷ ଲକ୍ଷ ଟଙ୍କା ଅଫିସର ମାନେ ହଡ଼ପ କରୁଛନ୍ତି। ଦେଖନ୍ତୁ କିଭଳି ପଡ଼ିଛି କାଢ଼ା। ଇଏ ଡ୍ରେନ୍ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଇଛି ଲଟିରେ, ଆଉ ଡ୍ରେନ୍ ଦେଖା ବି ଯାଉନି। ତେଣୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛୁ, ତାର ଗୋଟେ ତଦନ୍ତ ଦରକାର ତଥା ଯେଉଁ ଅଫିସର ଏ ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, କାରଣ ଏଇ ପଇସା ଗରିବ ଲୋକଙ୍କର ଯେଉଁ ସାହାଯ୍ୟ ପାଇଁ ଆସୁଛି ତାକୁ ଖାଉଛନ୍ତି। ଏ ଗରିବ ଲୋକ ଏଠାରେ କେହି କିଛି କହୁନାହାନ୍ତି। ଏ ଦେଖନ୍ତୁ ଗୋଟେ ରାସ୍ତା, ମେନ୍ ରାସ୍ତା। ଏଇ ରାସ୍ତାର ଦୁଇ ପାର୍ଶ୍ୱରେ ମୋଡ଼ା ନାଳରୁ ଡ୍ୟାମ୍ କରାଯାଇଛି ଆରପଟ ଗାଁକୁ ଯିବାକୁ। ବିଲରେ କାଢ଼ା କରିକି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି, କିନ୍ତୁ ସଫା କରିବାକୁ ଯେଉଁ ପଇସା ଅଛି ତାକୁ ବି ଖାଇ ଦେଇ ଯାଉଛନ୍ତି। ତେଣୁ ଏଇ କନିଷ୍ଠ ଯନ୍ତ୍ରୀ ଯେଉଁ ଯିଏ ବି ଅଛନ୍ତି ଏଇ ଦାୟିତ୍ୱରେ କିମ୍ବା ଅଫିସର, ତାଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହେବା ଦରକାର, କିମ୍ବା ଏଇ ଯେଉଁ ପଇସାର ପ୍ରକୃତ ଖର୍ଚ୍ଚ ହେଇଛି କି ନାହିଁ ତାର ତଦନ୍ତ ହେବା ଦରକାର। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଅପିଲ କରୁଛୁ। ରଖୁଛି, ନମସ୍କାର।